ଗଜପତି ସୀମାନ୍ତ ତପ୍ତପାଣି ଘାଟି ନିକଟ ଶାନ୍ତିନଗର ଖାଲକୁ ଖସିଲା ଅଶୋକ ଲେୟଲଣ୍ଡ ଟ୍ରକ, ଡ୍ରାଇଭର ମୃତ। ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ନିକଟ ଶାନ୍ତିନଗର ଏକ ହଳଦୀ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରାହ୍ମଣୀ ଗାଁଠାରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଖାଲ ତଳକୁ ଖସି ପଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲ୍ପରଙ୍କର ସନ୍ଧାନ ମିଳୁନଥିବା ଜଣାପଡ଼ିଛି। ମୃତ ଡ୍ରାଇଭର ଜଣକ ହେଲେ ସୁରେଶ କୁମାର ଗୁରୁ, ବୟସ 40, ନୟାଗଡ଼ ଜିଲ୍ଲା ସରପଡ଼ା ଅଞ୍ଚଳର ବୋଲି ପାଟପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।